କରୋନା କାୟା ମଧ୍ୟରେ 14 ତାରିଖରୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେଉଛି। ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ଏହି ଅଧିବେଶନ ଚାଲିବ। ଏହି ସମୟରେ କୌଣସି ଛୁଟି ରହିବ ନାହିଁ। ସାମାଜିକ ଦୂରତାକୁ ଧ୍ୟାନ ରଖି ସଦସ୍ୟଙ୍କ ବସିବା ଲାଗି ନୂଆ କୌଶଳ ଅବଲମ୍ବନ କରାଯାଇଛି। ଅଧିବେଶନ ପୂର୍ବରୁ ସମସ୍ତ ସଦସ୍ୟଙ୍କର କୋଭିଡ ଟେଷ୍ଟ କରାଯିବା ସହିତ ଉଭୟ ଗୃହର ବୈଠକ 4 ଘଣ୍ଟା ଲେଖାଏଁ ଚାଲିବ। 2 ଦିନ ପୂର୍ବରୁ ସାଂସଦମାନଙ୍କର RT-PCR ପରୀକ୍ଷା କରାଯିବ। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, 14 ତାରିଖରୁ ସଂସଦର ଅଧିବେଶନ ଏବଂ ଅନ୍ୟପଟେ ଆପଣ ଦେଖିବେ ସାଂସଦଙ୍କର RT-PCR test ମଧ୍ୟ କରାଯିବ। ଏହା ସହିତ ମଧ୍ୟ ଆଜିଠୁ ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି, ଅର୍ଥାତ୍ ସମସ୍ତ ସାଂସଦ ସେଥିରେ ସାମିଲ ହେଉଛନ୍ତି ଟେଷ୍ଟ ପ୍ରକ୍ରିୟାରେ। କିନ୍ତୁ ଅଧିବେଶନ ସମୟ କମ୍, ପ୍ରଶ୍ନକାଳ ରହିବନି। ଅନ୍ୟପଟେ ବିଜେଡି ତରଫରୁ ମଧ୍ୟ ଆପଣ ଦେଖୁଛନ୍ତି ରାଜ୍ୟସଭା ସାଂସଦଙ୍କ ପାଇଁ ହ୍ୱିପ୍ ମଧ୍ୟ ଜାରି ହୋଇଛି। ଆଶୁତୋଷ।
ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବରେ ଆପଣ କହିଲେ ଐତିହାସିକ ଅଧିବେଶନ ଆରମ୍ଭ ହେବ ଏବଂ ରାଜ୍ୟସଭାର MP Biju Janata ଦଳର ଏବଂ ରାଷ୍ଟ୍ରୀୟ ପ୍ରବକ୍ତା ଶ୍ରୀଯୁକ୍ତ ସସ୍ମିତ ପାତ୍ର ଆମ ସାଙ୍ଗରେ ଅଛନ୍ତି। ଆସନ୍ତୁ କଥା ହେବା ହ୍ୱିପ୍ ବିଷୟରେ, କେମିତି ଐତିହାସିକ ଅଧିବେଶନ ଆରମ୍ଭ ହେବ। ସସ୍ମିତ ଭାଇ, ଗୋଟେ ଐତିହାସିକ ଅଧିବେଶନ, କରୋନା ଟେଷ୍ଟ 4 ଘଣ୍ଟା ଲେଖାଏଁ ହେବ, କିଛି ଛୁଟି ନାହିଁ, କେମିତି ଲାଗୁଛି?
ଦେଖନ୍ତୁ, ଏଇ ଯେଉଁ ଅଧିବେଶନଟି ରହିଛି ନିଶ୍ଚୟ ଅପ୍ରତ୍ୟାଶିତ, କାରଣ ଅନେକ ଗୁଡ଼ିକ କାରଣରୁ। ପ୍ରଥମ ବିଷୟ ହେଉଛି କୋଭିଡ଼ର ଯେଉଁ ପ୍ୟାଣ୍ଡେମିକ୍ ଯେଉଁ ସ୍ପ୍ରେଡ୍ ହେଲା ପରେ ଅବିକା 72 ଘଣ୍ଟା ଆଗରୁ ପ୍ରତ୍ୟେକ ଜଣ ସାଂସଦ ସେମାନେ ତାଙ୍କର RT-PCR test କରିବେ, କୋଭିଡ଼ ଟେଷ୍ଟ କରିବେ ଏବଂ ଯେଉଁମାନେ ତାଙ୍କ ନିଜ କନଷ୍ଟିଚୁଏନ୍ସିରେ ମଧ୍ୟ ଅଛନ୍ତି, ଯଥା ଓଡ଼ିଶାରେ ଧରନ୍ତୁ ଅଛନ୍ତି, ସେମାନେ ଏଇ 72 ଘଣ୍ଟା ଭିତରେ ଟେଷ୍ଟ କରିକି ସେ ରିପୋର୍ଟ ମଧ୍ୟ ନେଇକି ଆସିବେ। ରିପୋର୍ଟକୁ ଦର୍ଶାଇଲେ ଯାଇକିରି ଆପଣ ଏଣ୍ଟର କରିପାରିବେ ହାଉସ୍କୁ। ଆଜି ପର୍ଯ୍ୟନ୍ତ ଏ ପ୍ରକାର ବୋଧେ ନଜିର ନଥିଲା। ଦ୍ୱିତୀୟରେ, ରାଜ୍ୟସଭାର ଅଧିବେଶନ ଯେଉଁଟା ଅଛି ସେଇଟା କେବଳ ରାଜ୍ୟସଭାର ଚାମ୍ବରରେ ବସିବେନି ମାନ୍ୟବର ସାଂସଦମାନେ, ସେଟା ରାଜ୍ୟସଭା ଗ୍ୟାଲେରିଜରେ ବି ବସିବେ ଏବଂ ତା ସହିତ ଲୋକସଭାରେ ମଧ୍ୟ ବସିବେ। ତ ଦୁଇଟି ଯାକ ହାଉସ୍ରେ ଅଧିବେଶନ, ଗୋଟିଏ ଅଧିବେଶନ ଚାଲିବା ଏହା ଏକ ଐତିହାସିକ ନିଶ୍ଚୟ। ଏବଂ ତା ସହିତ ମଧ୍ୟ ଅନେକ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରାଯାଇଛି, ଯଥା ଯେଉଁ ସୋସିଆଲ ଡିଷ୍ଟାନ୍ସିଂର ନର୍ମସ୍ ରହିବ, 6 ଫୁଟ ଦୂରତାରେ ପ୍ରତ୍ୟେକ ଜଣଙ୍କୁ ବସାଯାଉଛି। ତା ସହିତ ଏଥର ପେପର୍ସ ଯେଉଁଗୁଡ଼ାକ ଜେନେରାଲି ସର୍କୁଲେଟ୍ କରାଯାଏ ହାଉସ୍ ଆରମ୍ଭ ହେଉ କିମ୍ବା ଡ୍ୟୁରିଂ the house ମଧ୍ୟ ବିଜନେସ୍ ଆୱାର୍ସର, ଏଥର ପେପର୍ସ କୌଣସି ଡିଷ୍ଟ୍ରିବ୍ୟୁସନ୍ ହେବ ନାହିଁ। ସବୁ ଜିନିଷ ଆପଣଙ୍କର ଅନଲାଇନ୍ ଆସିବ ଏବଂ ସଫ୍ଟ କପିରେ ରହିବ ଏବଂ ଆପଣ ବି ଯେତେବେଳେ ତାକୁ ରେଫର କରିବେ, ଆଇଦର ଆପଣ ଘରେ ପ୍ରିଣ୍ଟ ଆଉଟ୍ ନେଇକି କରିପାରିବେ କିମ୍ବା ଆପଣ ସେଇ ଡାଇରେକ୍ଟଲି ସଫ୍ଟ କପିରେ ହିଁ ରେଫରେନ୍ସ କରିପାରିବେ। ଏ ପ୍ରକାର ଅନେକ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକ ଆସିଛି ଯେଉଁଟା ଆଜି ପର୍ଯ୍ୟନ୍ତ ଇତିହାସରେ କେବେ ପାର୍ଲାମେଣ୍ଟରେ ହେଇନଥିଲା।
କୋଶ୍ଚିନ୍ ଆୱାର ନାହିଁ, ସେଇଟାକୁ ବିଜୁ ଜନତା ଦଳ କେଉଁ ହିସାବରେ ଦେଖୁଛି? କୋଶ୍ଚିନ୍ ଆୱାର ନାହିଁ, ଲୋକ କହୁଛନ୍ତି କାହିଁକି ପାର୍ଲାମେଣ୍ଟ କରୁଛନ୍ତି?
ଦେଖନ୍ତୁ, କଥା ହେଉଛି ଏହା ଏକ ଅପ୍ରତ୍ୟାଶିତ ସମୟ ଏବଂ ଏଇଟା କହିବା କି କ୍ୱେଶ୍ଚନ୍ ଆୱାର ସମ୍ପୂର୍ଣ୍ଣ ଭାବରେ ନାହିଁ ସେଇଟା ନୁହଁ। ଅନଷ୍ଟାର୍ଡ ଯେଉଁଟା ଅଣତାରକା ପ୍ରଶ୍ନ ଗୁଡ଼ିକ ରହିଛି, ଯେଉଁଥିରେ କି ଆପଣ ଦୁଇଟି ପ୍ରକାର ପ୍ରଶ୍ନ ଥାଏ ପ୍ରାୟ ଆପଣ ଜାଣିଥିବେ, ଷ୍ଟାର୍ଡ, ଅନଷ୍ଟାର୍ଡ, ତାରକା, ଅଣତାରକା। ତାରକା ହେଉଛି ସେ ପ୍ରଶ୍ନ ଯେଉଁଟାକି ଜଣେ ମାନ୍ୟବର ସାଂସଦ ଉଠିକିରି ସେ ତାଙ୍କର ପ୍ରଶ୍ନଟି ପଚାରନ୍ତି ମାନ୍ୟବର ମନ୍ତ୍ରୀଙ୍କୁ। ଦ୍ୱିତୀୟ ହେଉଛି ଅଣତାରକା, ଯେଉଁଥିରେ କି ପ୍ରଶ୍ନ ହାଉସ୍ରେ ପଚରାଯାଏ ନାହିଁ, ଆପଣ ପ୍ରଶ୍ନ ପଚାରିବେ ଏବଂ ତାର ଲିଖିତ ଉତ୍ତର ଆପଣ ପାଆନ୍ତି। ସୋ ସେଥିପାଇଁ ଅଣତାରକା ପ୍ରଶ୍ନର ଉତ୍ତର ମାନ୍ୟବର ସାଂସଦମାନେ ପାଇବେ। ସୋ ଯେଉଁ ପ୍ରଶ୍ନ ଗୁଡ଼ିକ ଆପଣ ପଚାରିବା ପାଇଁ ଚାହୁଁଛନ୍ତି, ଯଦିଓ ତାର ସ୍କୋପ୍ ଆପଣଙ୍କ ପାଖରେ ହାଉସ୍ରେ ପଚାରିବାର ନାହିଁ, ଚାମ୍ବରରେ ପଚାରିବାର ନାହିଁ, କିନ୍ତୁ ତାର ପ୍ରଶ୍ନ ଗୁଡ଼ିକ ଆପଣ ଅଣତାରକା ପ୍ରଶ୍ନ ଭାବରେ ପଚାରି ପାରିବେ ଏବଂ ତାର ଉତ୍ତର ମଧ୍ୟ ଲିଖିତ ଭାବରେ ପାଇପାରିବେ। ମୌଖିକ ଉତ୍ତର ଏଥର ନାହିଁ, ଲିଖିତ ଉତ୍ତର ବେଶୀ ରହିବ।
ଭାଇ, ମୋର ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ। କିଛି ସମୟ ପୂର୍ବରୁ ଆପଣ ଜାଣିଥିବେ ବିଜୁ ଜନତା ଦଳ ତରଫରୁ ଗୋଟେ ହ୍ୱିପ୍ ଜାରି ହେଇଛି, ରାଜ୍ୟସଭା ଡେପୁଟି ଚେୟାରମ୍ୟାନ୍ ଯେଉଁ ଇଲେକ୍ସନ୍ ହେବ ସେଥିରେ, ସେ ହ୍ୱିପ୍ ବିଷୟରେ କିଛି ଆଉ ବିଜୁ ଜନତା ଦଳର ଷ୍ଟାଣ୍ଡ କ'ଣ ରହିବ ରାଜ୍ୟସଭାର deputy chairperson? Of course party high command will decide.
ଦେଖନ୍ତୁ ଆଶୁତୋଷ ଭାଇ, କଥା ହେଉଛି ହ୍ୱିପ୍ ଜାରି କରାଯାଏ ଜେନେରାଲି ଆମର ମାନ୍ୟବର ସାଂସଦମାନଙ୍କ ପ୍ରେଜେନ୍ସକୁ ଏନସିଓର କରିବା ପାଇଁ କି ମାନେ। ସୋ ଆଜି ସକାଳେ ଯେଉଁ ହ୍ୱିପ୍ ଜାରି କରାଯାଇଛି ବିଜୁ ଜନତା ଦଳ ତରଫରୁ ମାନ୍ୟବର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ, ସେଇ ହ୍ୱିପ୍ଟି ହେଉଛି ଯେ ପ୍ରତ୍ୟେକ ଜଣ ରାଜ୍ୟସଭା ସାଂସଦ ଯିଏ ଆମର ଅଛନ୍ତି ଦଳର, ସେମାନେ 14 ତାରିଖ ଦିନ 14 ସେପ୍ଟେମ୍ବରରେ ଯେଉଁ ଅଧିବେଶନ ଆରମ୍ଭ ହେଉଛି ସେ ଅଧିବେଶନରେ ସମ୍ପୂର୍ଣ୍ଣ ଅଧିବେଶନଟିକୁ ପ୍ରେଜେଣ୍ଟ ରହିବେ 14 ତାରିଖ ଦିନ। ସେଥିପାଇଁ ହ୍ୱିପ୍ ଜାରି ହେଇଛି। ପରବର୍ତ୍ତୀ ସମୟରେ ମାନ୍ୟବର ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି କରିବେ କି ଆମର ଷ୍ଟାଣ୍ଡ କ'ଣ ରହିବ ଡେପୁଟି ଚେୟାରମ୍ୟାନ୍ ଇଲେକ୍ସନକୁ ନେଇକରି।
ନବୀନ ଦଳୀୟ ହାଇକମାଣ୍ଡ ସାଙ୍ଗରେ, ଚିଫ୍ ମିନିଷ୍ଟର ସାର୍ଙ୍କ ସାଙ୍ଗରେ କଥା ହେଇଛନ୍ତି ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। କ'ଣ ଆପଣଙ୍କୁ ଲାଗୁଛି ଯେ ବିଜୁ ଜନତା ଦଳ ଯେମିତି ଥିଲେ ଡେପୁଟି ଚେୟାରମ୍ୟାନ୍ ୟା ପୂର୍ବରୁ ମଧ୍ୟ ସମର୍ଥନ ଦେଇଥିଲେ, ସେଇ ଦୃଷ୍ଟିରୁ ସମର୍ଥନର ଆଶା ଅଛି?
ଦେଖନ୍ତୁ, ଏଇଟା ମୋ ପ୍ରତି ମୋ ଦ୍ୱାରା କହିବାଟା ସମୀଚୀନ ନୁହଁ। ଏଇଟା ମାନ୍ୟବର ଦଳର ସଭାପତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରେରୋଗେଟିଭ୍। ମୋର ବିଶ୍ୱାସ କି ଆମେ ଟିକେ ଅପେକ୍ଷା କରିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ଉଚିତ ସମୟରେ ଉଚିତ ବକ୍ତବ୍ୟ ରଖିବେ, ସବୁବେଳେ ରଖି ଆସିଛନ୍ତି। So it is his prerogative as the party head, party supremo. So ତାଙ୍କ ପାଇଁ ଆମେ ଅପେକ୍ଷା କରିବା।
ମୋର ଆଉ ଗୋଟେ ପ୍ରଶ୍ନ ରହିବ, କ'ଣ କ'ଣ ଏଥର ଇମ୍ପୋର୍ଟାଣ୍ଟ କୋଭିଡ଼ କଟକଣା ଭିତରେ ହେଉଛି, କ'ଣ କ'ଣ ଇମ୍ପୋର୍ଟାଣ୍ଟ ଟପିକ୍ ଯେଉଁଟାକି ଆପଣ ରାଜ୍ୟସଭାରେ ବା ବିଜୁ ଜନତା ଦଳର ସାଂସଦଙ୍କ ତରଫରୁ ଲୋକସଭାରେ ଉଠାଯିବ, ଯେଉଁ ଦଳ ଫୋରମରେ ଯେଉଁ ଡିସ୍କସନ୍ ହେଇଛି?
ଏଥର ଆଉ ଗୋଟିଏ ବିଷୟ ରହୁଛି କ'ଣ କି, ଆମେ ଜେନେରାଲି ଆପଣଙ୍କର ଜିରୋ ଆୱାର ଯେଉଁଟା ଥାଏ, ଘଣ୍ଟାଏର ଥାଏ। ଜିରୋ ଆୱାର ମାନେ ପ୍ରତ୍ୟେକ ଜଣ ସାଂସଦ 3 ମିନିଟ୍ ଲେଖାଏଁ ପାଆନ୍ତି ପ୍ରାୟ ଏବଂ ସେମାନେ କୌଣସି ଗୋଟିଏ ଟପିକ୍ ନିଜ ରାଜ୍ୟ ଉପରେ, ରାଷ୍ଟ୍ର ଉପରେ କହିପାରିବେ। ସେଇଟାକୁ ଏଥର କମେଇକିରି 30 ମିନିଟ୍ କରିଦିଆହେଇଛି। ମ୍ୟାକ୍ସିମମ୍ 10 ଜଣଙ୍କୁ ସୁଯୋଗ ମିଳିବ ସେଇଟାରେ କହିବା ପାଇଁ। ସେଇ ଅଧଘଣ୍ଟାରେ ମଧ୍ୟ ମନ୍ତ୍ରୀମାନେ ମଧ୍ୟ ସେମାନେ ତାଙ୍କର ପେପର୍ସ ଯେଉଁ ଲେ କରନ୍ତି ହାଉସ୍ରେ, ସେଇଟା ମଧ୍ୟ ରହିବ। ସ୍ପେଶାଲ ମେନସନ୍ ମଧ୍ୟ 7କୁ କମେଇ ଦିଆଯାଇଛି। ସୋ ଏଇ ପରିପ୍ରେକ୍ଷୀରେ ଯେଉଁ ସୁଯୋଗ ରହୁଥିଲା ବିଗତ ଦିନରେ, ସେଇ ସୁଯୋଗଟି ନିଶ୍ଚିତ ଭାବରେ ଏଇ ସେସନରେ କମିଯାଇଛି। ତା ସତ୍ତ୍ୱେ ମଧ୍ୟ ମାନ୍ୟବର ସାଂସଦମାନେ ବିଜୁ ଜନତା ଦଳର ଉଭୟ ରାଜ୍ୟସଭା ଏବଂ ଲୋକସଭାର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ରାଜ୍ୟର, ଯେଉଁଟାକୁ ଉତ୍ଥାପନ କରିବେ, ଯଥା ଜିଏସ୍ଟି। ଜିଏସ୍ଟିରେ ଆପଣ ଦେଖିବେ, ଯେତେବେଳେ କୋଭିଡ଼ର ଆମେ ମୁକାବିଲା କରୁଛୁ ଏବଂ କୋଭିଡ଼ ମୁକାବିଲା ସମୟରେ ଅନେକ ଅର୍ଥ ଖର୍ଚ୍ଚ ହେଉଛି, ଅନେକ ରେଭିନ୍ୟୁ ଆପଣଙ୍କର ଏକ୍ସପେଣ୍ଡିଚର ରହୁଛି ଏବଂ ସେତେବେଳେ ରାଜ୍ୟକୁ ନିଶ୍ଚୟ ଅର୍ଥର ଆବଶ୍ୟକତା ରହିଛି। ସେତେବେଳେ ଜିଏସ୍ଟିର ଯେଉଁ ପ୍ରାପ୍ୟ ରହିଛି, ପାଖାପାଖି 4000 କୋଟି ଟଙ୍କା ଅଛି, ଯେଉଁଟା କେନ୍ଦ୍ର ସରକାର ରାଜ୍ୟକୁ ଦେବା କଥା, ଆହୁରି ଓଡ଼ିଶା ରାଜ୍ୟକୁ ଦେବା କଥା। ତ ସେଇ 4000 କୋଟି ଟଙ୍କା ଅବିଯାଏ ମଧ୍ୟ ଆମେ ପାଇପାରିନାହୁଁ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ମାନ୍ୟବର ବିତ୍ତମନ୍ତ୍ରୀ ଆମର ଶ୍ରୀ ପୂଜାରୀ, ସେ ମଧ୍ୟ ତାଙ୍କର ବକ୍ତବ୍ୟ ଯେତେବେଳେ ରଖିଥିଲେ ଜିଏସ୍ଟି କାଉନସିଲରେ, ଏବିକୁ ଉତ୍ଥାପନ କରିଥିଲେ। ସୋ ନିଶ୍ଚୟ ବିଜୁ ଜନତା ଦଳ ଅତି ସକାରାତ୍ମକ ଭାବରେ ଏଇଟାକୁ ଉଠେଇବ। ତା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଯଥା ଆପଣଙ୍କ ଓଡ଼ିଶା ମ୍ୟୁଜିକକୁ, ଓଡ଼ିଶୀ ମ୍ୟୁଜିକକୁ ଆପଣଙ୍କର ଏ ଯେଉଁ କ୍ଲାସିକାଲ ଆମର ଯେଉଁ ଷ୍ଟେଟସ୍ ଦେବାର ହେବ, କିମ୍ବା ଓଡ଼ିଶାର ଆପଣ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ କଥା କୁହନ୍ତୁ, ଆମେ ବାରମ୍ବାର କହି ଆସିଛୁ, ଓବିସି ଏନ୍ୟୁମରେସନ୍ କଥା ହଉ, ସେ ପ୍ରକାର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ିକ ରହିଛି ଯାହାକି ଆସିବ ଏବଂ ମାନ୍ୟବର ସାଂସଦମାନେ କରିବେ। ଗୋଟିଏ ଖାଲି ଏଥର ଅସୁବିଧା ହେଉଛି, ସମୟ ସୀମିତ କରିଦିଆହେଇଛି।
ଆପଣ ଆରଟିପିସିଆର ଟେଷ୍ଟ କଲେଣି ନା ଯାଉଛନ୍ତି?
ନାଇଁ, ଆପଣଙ୍କ ସହିତ ଇଣ୍ଟରଭ୍ୟୁ ସରିଲା ପରେ ଜଷ୍ଟ ବାହାରିବି, ଅବିକା ଯିବି ଆରଟିପିସିଆର ଟେଷ୍ଟ ପାଇଁ। ଆପଣ ଜାଣନ୍ତି, ଆଜିଠୁ ସଂସଦରେ 11ରୁ 13 ତାରିଖ ପର୍ଯ୍ୟନ୍ତ ଆରଟିପିସିଆର ଟେଷ୍ଟ ରହିବ, କୋଭିଡ଼ ଟେଷ୍ଟ ରହିବ ଏବଂ ଏଇଟା ବାଧ୍ୟତାମୂଳକ। ସେଥିପାଇଁ ଆପଣଙ୍କ ସହିତ ଇଣ୍ଟରଭ୍ୟୁ ସରିଲା ପରେ ମୁଁ ଷ୍ଟ୍ରେଟ୍ ବାହାରିବି।
ଅଲ୍ the best. ଆପଣ ନେଗେଟିଭ୍ ବାହାରିବେ। Of course you are a positive man and positive MP. ଆମ ସାଙ୍ଗରେ ଥିଲେ ସସ୍ମିତ ପାତ୍ର, ବିଜୁ ଜନତା ଦଳର ଏମ୍ପି, ଯାହାଙ୍କର କହିବା କଥା, ଯଦିଓ ଏଇଟା ଗୋଟେ ଐତିହାସିକ ସଂସଦ ଅଧିବେଶନ ହେବାକୁ ଯାଉଛି, କିନ୍ତୁ ଓଡ଼ିଶାର ନ୍ୟାଯ୍ୟ ଦାବି ପାଇଁ ବିଜୁ ଜନତା ଦଳର ଏମ୍ପି ମାନେ ଲୋକସଭା ଏବଂ ରାଜ୍ୟସଭାରେ ଓଡ଼ିଶାର ଯାହା ଯାହା ଜିଏସ୍ଟି ହେଉ, କରୋନା ମୁକାବିଲା ପାଇଁ ପଇସା ହେଉ, ସେଟା ଦୃଢ଼ତାର ସହିତ ମୁକାବିଲା କରିବେ ଏବଂ ପାର୍ଲାମେଣ୍ଟରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏବଂ ଓଡ଼ିଶାବାସୀଙ୍କର ସ୍ୱରକୁ ସେ ଉତ୍ଥାପନ କରିପାରିବେ ବୋଲି ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଯିଏକି ରାଜ୍ୟସଭା ଏମ୍ପି ଏବଂ ରାଷ୍ଟ୍ରୀୟ ପ୍ରବକ୍ତା, ତାଙ୍କର ଆଶା ଏବଂ ବିଶ୍ୱାସ। Over to
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ ଏବଂ ଆପଣଙ୍କ ସୂଚନା ପାଇଁ ମଧ୍ୟ। ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।